2022 ଭୟଙ୍କର କାର୍ ଦୁର୍ଘଟଣାର ପାଖାପାଖି ଦେଢ଼ ବର୍ଷ ପରେ ଆଇପିଏଲ୍ 2024ରେ କ୍ରିକେଟକୁ କମ୍ବ୍ୟାକ୍ କରିଥିଲେ ଋଷବ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସ ପୁଣି ଥରେ ତାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦେଇଥିଲା। ହେଲେ ଲାଗୁଛି ଋଷଭଙ୍କ ପାଇଁ ଚଳିତ ଆଇପିଏଲ୍ ସିଜିନ୍ ଭଲରେ ଯାଉନି। କାରଣ ଠିକ୍ ବେଳକୁ ବିଲେଇ ବାଟ ଓଗାଳିଲା ଭଳି ପନ୍ତଙ୍କ କପାଳରେ ଖାଲି ଫାଇନ୍ ପଡୁଛି। ବିସିସିଆଇ ଫାଇନ୍ ପରେ ଫାଇନ୍ ଲଗାଇ ଚାଲିଛି, ଆଉ କ୍ୟାପ୍ଟେନ୍ ପନ୍ତ ତଣ୍ଡ ଗଣି ଗଣି ହାଲିଆ। ବ୍ୟକ୍ତିଗତ ଭାବେ ଦିଲ୍ଲୀ ଟିମ୍ର ପ୍ରଦର୍ଶନ ଆଭରେଜ ରହିଛି। ଋଷଭ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି, ହେଲେ ସ୍ଲୋ ଓଭର ରେଟିଂ କାଳ ସାଜିଛି। ମେ 7ରେ ଖେଳାଯାଇଥିବା ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ସ୍ଲୋ ଓଭର ରେଟିଂ ପାଇଁ କ୍ୟାପ୍ଟେନ୍ ଋଷଭ ପନ୍ତଙ୍କୁ 30 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। କେବଳ ସେତିକି ନୁହେଁ, ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ବି କରାଯାଇଛି। ମେ 7 ତାରିଖ ଆଇପିଏଲ୍ର 56ତମ ମ୍ୟାଚ୍ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଦିଲ୍ଲୀ ମନ୍ଥର ଗତିରେ ବୋଲିଂ କରି କରି ଆଇପିଏଲ୍ ନିୟମ ଉଲ୍ଲଂଘନ କରିଥିଲା। ସ୍ଲୋ ଓଭର ରେଟିଂ ପାଇଁ ମ୍ୟାଚ୍ ରେଫରୀ ଟିମ୍କୁ ଦଣ୍ଡିତ କରିଥିଲେ। ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟର article 8 ଅନୁସାରେ ମ୍ୟାଚ୍ ରେଫରୀଙ୍କ ରୁଲିଂକୁ ଚ୍ୟାଲେଞ୍ଜ କରି ଡିସି ବିସିସିଆଇ ବିଚାରକ କମିଟିଙ୍କ ନିକଟରେ ଆବେଦନ କରିଥିଲା। ବିଚାରକ କମିଟି ପକ୍ଷରୁ ମୌଖିକ ଶୁଣାଣି କରି ମ୍ୟାଚ୍ ରେଫରୀଙ୍କ ରୁଲିଂକୁ ଠିକ୍ ବୋଲି କହିବା ସହ ଦଣ୍ଡ କାଏମ ରଖାଯାଇଥିଲା। ଫଳରେ ପନ୍ତଙ୍କୁ ଫାଇନ୍ ସହ ଗୋଟିଏ ମ୍ୟାଚ୍ ବ୍ୟାନ୍ କରାଯାଇଛି। ଫଳରେ ସେ ରବିବାର ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିପାରିବେ ନାହିଁ। ଏହା ପୂର୍ବରୁ ମଧ୍ୟ ଚଳିତ ଆଇପିଏଲ୍ରେ ସ୍ଲୋ ଓଭର ରେଟିଂ ପାଇଁ ଋଷଭଙ୍କୁ ଦୁଇଥର ଫାଇନ୍ କରାଯାଇଛି। ଲକ୍ଷାଧିକ ଟଙ୍କା ଫାଇନ୍ ଦେଇଛନ୍ତି କ୍ରିକେଟର। ଏବେ ତୃତୀୟ ଥର ସମାନ ଭୁଲ କରିବା କ୍ୟାପ୍ଟେନଙ୍କୁ ମହଙ୍ଗା ପଡ଼ିଛି। ଆଇପିଏଲ୍ର ଆଚାର ସଂହିତା ଅନୁସାରେ ଗୋଟିଏ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହେଲେ କ୍ୟାପ୍ଟେନଙ୍କୁ 12 ଲକ୍ଷ ଫାଇନ୍ ଦେବାକୁ ପଡ଼ିଥାଏ। ସେହିପରି ଦ୍ୱିତୀୟ ଥର ଭୁଲ ହେଲେ 24 ଲକ୍ଷ ଓ ତୃତୀୟ ଥର ସମାନ ଭୁଲ ହେଲେ 30 ଲକ୍ଷ ଫାଇନ୍ ସହ କ୍ୟାପ୍ଟେନଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇଥାଏ। ସେହି ଅନୁସାରେ ପନ୍ତଙ୍କୁ ଦଣ୍ଡିତ କରାଯାଇଛି। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସ୍ଲୋ ଓଭର ରେଟ୍ ଯୋଗୁଁ କେବଳ ପନ୍ତ ନୁହନ୍ତି, ଇମ୍ପାକ୍ଟ ପ୍ଲେୟର ସମେତ ଅନ୍ୟ ସମସ୍ତ ଖେଳାଳିଙ୍କୁ 12 ଲକ୍ଷ କିମ୍ବା ମ୍ୟାଚ୍ ଫିସ୍ର 50% ଜରିମାନା ଦେବାକୁ ପଡ଼ିବ। ଆଇପିଏଲ୍ର ପ୍ରଦର୍ଶନ ଦେଖିଲେ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ରେ ନିଜ ସ୍ଥାନ ବଜାୟ ରଖିଛି। ବର୍ତ୍ତମାନ ଆଇପିଏଲ୍ ଲିଗ୍ ଟେବୁଲରେ ଦଳ ପଞ୍ଚମ ସ୍ଥାନରେ ରହିଛି। ଲିଗ୍ ପର୍ଯ୍ୟାୟରେ ଦିଲ୍ଲୀ ଆଉ ଦୁଇଟି ମ୍ୟାଚ୍ ଖେଳିବ। ଦୁଇଟି ଯାକ ଦିଲ୍ଲୀ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ମ୍ୟାଚ୍ରେ ପରାଜୟ ହେଲେ ଦଳ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇପାରେ। ତେଣୁ ରବିବାର ଆରସିବି ବିପକ୍ଷରେ ଥିବା ପରବର୍ତ୍ତୀ ମ୍ୟାଚ୍ ଡିସି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ସମୟରେ ପନ୍ତଙ୍କ ଉପରେ ଲାଗିଥିବା ବ୍ୟାନ୍ ଦଳ ପାଇଁ ମହଙ୍ଗା ପଡ଼ିପାରେ। Bureau report, Prameya news 7 digital.